ସାବିତ୍ରୀ ଅମାବାସ୍ୟା ହେଲେ ଭାର ଆଣିକି ଦଉଛନ୍ତି କିଏ ଜଣେ। ହଁ। ଆମିଷ ପ୍ରିୟ ଖାଦ୍ୟ ମାଙ୍କର।
ହଁ, ସେମିତିଆ କିନ୍ତୁ ବଗ ପାଣିରେ ବୁଡ଼େଇ ବୁଡ଼େଇ ଖାଇବେ, ବୁଝିଲୁ। ଭାଉଜ, ତମେ ଯେ କାନ୍ଦୁଥିଲ ଦେଖିଲା, ତମେ ବି ଡରୁନ, ମାନେ ତମେ ଖାଇବାକୁ ଦଉଛ। କ'ଣ କିଛି ଏକ୍ସପିରିଏନ୍ସ କହିବ? ସେଟା ଆମ ଓଡ଼ିଶା ସଂସ୍କୃତି, ତାକୁ ବଞ୍ଚେଇ ରଖିବା। ଆଉ ମାଆଙ୍କ ବିଷୟରେ କିଛି କହିବି ତ ଆଗକୁ ଚାଲ ଦେଖି। ହଁ, ଗଭର୍ଣ୍ଣମେଣ୍ଟ ବୁଟ୍ ଆମେ ନେଇଗଲୁ, ଆମର 20 20ଟା ସିଟ୍ ବାଲା 2ଟା ବୁଟ୍ ନେଇଗଲୁ। ଆଉ ସେଥିରେ ଆମକୁ ପଡ଼ିଗଲା, ଦେଖନ୍ତୁ ଏଇଟା କିଛି ଆପଣ ପଜ୍ କରିକି ଆକୁ ଦେଖିପାରିବେ। ସବୁଠୁ ଡର କରି ତୁ ଯାଉନୁ, ମୋତେ ବାଧିଲା, କିନ୍ତୁ କିଛି କହିବିନି, କାନ୍ଦିଲେ।
ଛୁଆଟେ ହେଇଯାଉଛି।
ଟୋଟାଲ ସବୁ ଆମେ ଏମିତି ବସିଯାଇଛୁ।
ନଦୀ କହେ ସାଗରକୁ, ମେଘ କହେ ପାହାଡ଼କୁ, ମାଟି କହେ ବରଷାକୁ, I love you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ଭରା ବ୍ଲଗ୍କୁ। ତ ଫ୍ରେଶ୍ ଭରା, ପୁରା ଫ୍ରେଶ୍। ତ କ'ଣ କହିଲେ, ଆପଣମାନେ ଚିଲିକା ଢାବାର ଭିଡ଼ିଓ ଦେଖିଥିଲେ ୟା ପୂର୍ବରୁ, ଯଦି ଦେଖିନାହାନ୍ତି I button click କରି ଦେଖିନିଅନ୍ତୁ। ସେଇ ଭିଡ଼ିଓର କଣ୍ଟିନ୍ୟୁ ପାର୍ଟଟା, ସେ ଭିଡ଼ିଓରେ କିଛି କଥା ଦେଖିଥିଲେ, ମାନେ ଚିଲିକା ଢାବାର ଫୁଡ଼୍ ରିଭ୍ୟୁଟା ଦେଇ ଦେଇଥିଲି। ଦେନ୍ ତାପରେ ଆମର ମା କାଳିଜାଇଙ୍କ ଦର୍ଶନ ଭିଡ଼ିଓର ହାଲକା ଦେଖିଥିଲେ, ବୁଟ୍ରେ ଆମେ ବସିଥିଲୁ ବାସ୍। ତାପରେ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଏଇଠି ସବୁ ଷ୍ଟାର୍ଟ ହେଉଛି। ସେ ଭିଡ଼ିଓ ଯେମିତି ଭଲ ପାଇ ଦେଇଥିଲେ, ଏଇ ଭିଡ଼ିଓରେ ସେମିତି ପୁରା ଖୁନ୍ଦି ଖୁନ୍ଦିକି ଭଲ ପାଇବା ଦେଇଦିଅନ୍ତୁ। ତ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରି ସମସ୍ତଙ୍କ ସହିତ ଜଣାନ୍ତୁ। ବହୁତ ବଢ଼ିଆ ଏନ୍ଜୟ ଲାଗିବ। ଆମେ ପୁରା ମା କାଳିଜାଇ ପାହାଡ଼ ପୁରା ଚାରିପଟ ବୁଲିଲୁ, ବଢ଼ିଆ ମଜା ଅଛି। ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ। ରହିଲି ଆଜ୍ଞା, ଦେଖା ଚାଲନ୍ତୁ ଭିଡ଼ିଓ ଦେଖିବା ନା ରହିଲି କ'ଣ, ଚାଲନ୍ତୁ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ। ଆଉ ସେପଟେ ଆମର ଆଉ ଗୋଟେ ବୋଟ୍ ରହିଲା। ଆରେ ବୋଲା, ୱାଓ, ବ୍ୟୁଟିଫୁଲ। କେତେ କିଲୋମିଟର ହବ ଏଇଟା?
8 କିଲୋମିଟର।
8 କିଲୋମିଟର ଯିବାଟା ବି।
ଆସିବା 16 କିଲୋମିଟର।
ଆରେ
ସବୁ ଲାଗିବ ଏଠି, ଯିବ ଅଧଘଣ୍ଟେ, ଆସିବା ପାଇଁ ଅଧଘଣ୍ଟେ, ରହିବ ଅଧଘଣ୍ଟେ।
ଆଉ ମା ଭଲ ଭଲ ଆମକୁ ନେଇ ପହଞ୍ଚେଇ ଦିଅନ୍ତୁ, ଭଲ ଭଲ ନେଇ ଆମେ ଫେରି ଆସୁ। ଜୟ ମା କାଳିଜାଇ। ଆଉ ବାପା ଏଇଠି ବସନ୍ତି। ଚାଟି ଦଉଛି। ପିଲର ଇଣ୍ଡିଆନ ନେଭିର।
ନେଭିର ତାର ଟ୍ରେନିଂ ସେଣ୍ଟର, କ୍ୟାମେରା, ସିସି କ୍ୟାମେରା ଚାରିପଟ ଲାଗିଛି।
ଲାଗିଛି ଏବେ। ବାପାଙ୍କର ବି ଫାର୍ଷ୍ଟ ଟାଇମ୍, ମୁଁ କିନ୍ତୁ ଆଗରୁ ଥରେ ଆସିଥିଲି। ବର୍ଷାଣୀ ତୋର ଫାର୍ଷ୍ଟ ଟାଇମ୍, ମାଇଙ୍କର ତ ସେକେଣ୍ଡ ଟାଇମ୍, ଆମଙ୍କର ସେକେଣ୍ଡ ଟାଇମ୍। ଆଉ ରଜ ଦେଇ ତୋର ଫାର୍ଷ୍ଟ ଟାଇମ୍। ମାଙ୍କ ମନ୍ଦିର ପାଖରେ ଆମେ ଏବେ ହାଜିର।
ପୂଜା କରି ପରିବାର ସାମ୍ନାରେ ପରିବାର ବାନ୍ଧବ।
ଛିଟକଣା ଯୋଉଟା ଲାଗିଛି, ତମ ସ୍ୱାମୀ ନା ପରିବାର ନାଁ ସବୁ କହିକିନା ବାନ୍ଧିଦବ। ଆଉ ଏଇଟା ତମେ ଘରକୁ ନବ, ପୂଜା କରିକି ସେଟା ଅଛି ବାନ୍ଧିବ। ଖାଲି ତ କନ କନ ଆଉ। ହାଏ।
ଶିଉଳି ଏକା ଖସିବ।
ଖାଲି ଗୋଟା ବୁଡେ, ଗୋଟେ ଗୋଟା ବୁଡା, ଗୋଟେ ଗୋଟା। ବାପା, ବାପା ଆସ, ଦୁଇ ଏପଟ ଠିଆ ଖାଲି ମୁଁ ପକେଇ ଦଉଛି।
ସେତିକି
ନିଅ, ହାତ ନିଅ। ଭଲ ତୁ ମୁଣ୍ଡ ଟିକେ ସିଚ। ଜୟ ଶମ୍ଭୁ ନମ।
ଆମିଷ ପ୍ରିୟ ଖାଦ୍ୟ ମାଙ୍କର।
ହଁ।
20 20ରେ ପାଇବେ।
ତ ମା କାଳୀଙ୍କର ପ୍ରସାଦ ନେଇ ଆସିଲୁ ଆମେ। ମାଙ୍କ ପାଇଁ ଆମିଷ ଭୋଗ ଲାଗୁଛି।
ତୁ ଖା।
ଆୟୋ ଦେହି ଯଶୋ ଦେହି ଶ୍ରିୟಂ ଦେହି ରୂପಂ ଦେହି ତୁମେବଶ୍ଚ ପୁତ୍ର ପୌତ୍ରଂ ଚ ଦେହି ଦେହି ନେ ଗଣନାୟ ଚ। ଓಂ ଭୂର୍ଭୁବଃ ସ୍ୱଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନନା, ପୁଅ ପିଲା ବାନ୍ଧିଲେ ଚଳିବ?
ଆଜ୍ଞା।
ପୁଅ ପିଲା ବାନ୍ଧନ୍ତି?
ଆଜ୍ଞା।
ଆମିଷ ଖାଇଛି କିଛି ଅସୁବିଧା ନାହିଁ?
ମାଙ୍କ ମନ୍ଦିର, ଆମିଷ ମନ୍ଦିର।
ନାଇଁ, ଯୋଉ ଖାଇଦେ ଗୋଟେ ଚାଲ। ମା କାଳୀଙ୍କର ଆଉ ପାଟି ଲଗେଇ ଖା।
ଜ୍ଞାନମନ୍ତಂ ଯଶବନ୍ତ ଗ୍ରହରିଷ୍ଟ ଖଣ୍ଡନ କରି ଶରୀର ଆରୋଗ୍ୟ କରେ ମା, ସଂସାର ସୁଖୀ କରେ ମହାକାଳୀ କାଳୀ ପାପ ହରିଣ ମା, ସର୍ବକର୍ମ ଦୁର୍ଗା ବରଦಂ ଭକ୍ତ ଆଦ୍ୟା ଶକ୍ତି ମହେଶ୍ୱରୀ ଜଗତ ଜଗତମ ମହାକାଳୀ ଗ୍ରହରିଷ୍ଟ ଖଣ୍ଡନ କରି ଶରୀର ଆରୋଗ୍ୟ କରେ ମା, ସଂସାର।
ବାପା ଏଠି ବୁଲିକି ପଳେଇ ଆସିଲେଣି, ଆମେ ଟିକେ ଯିବୁ ଆଉ। ଆସ ମେଘ ପୁସ୍। ମୋ ପୁଅଟା
ଏଇଟା କହନ୍ତି ଡ୍ରମରେ ଚାଲିବ, ମୁଁ ଏଇଟା ଡ୍ରମରେ ହଲ ହଲ ହଉଥିବ।
କିଛି ହବନି, ଆସ। ଧୁମ ଚାଲେ ଧୁମ ଚାଲେ ଧୁମ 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 ଧୁମ। ମେଘ ଆସ ଟିକେ। ଥେ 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 ବର୍ଷା ଥେ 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 ବର୍ଷା ଥେ ଥେ।
Fly so high, I'm hypnotized.
ଟିକେ ଦରକାର ଚାଲିବା, ମାନେ ଏଇ ଜାଗାରେ ଗୋଡ଼ ଚାପି ହେଇଯାଉଛି, ତ ଟିକେ ଦେଖିକି ଚାଲୁଥିବେ ଆପଣ ଯଦି ଆସୁଛନ୍ତି। ଆଉ ବହୁତ ପ୍ରକାର ଏନ୍ଜୟ ହେଇଗଲା, ଖୁସି ପୁରା ମଜା ଅଲଗା ପ୍ରକାର। କ'ଣ ଭୋଗ ଫୋଗ କିଣା ଚାଲିଛି ଆମର। ବଗ ଖାଇବ।
ବଗ ବଗ।
ଭଲ ଅଛି।
ଚେମିଡ଼ିଟା କିନ୍ତୁ ବଗ ପାଣିରେ ବୁଡ଼େଇ ବୁଡ଼େଇ ଖାଇବେ, ବୁଝିଲୁ ତ? ପାଣିରେ ପକେଇବ ତ ବୁଡ଼େଇ ବୁଡ଼େଇ ଖାଇବେ, ହେଲା, ସୁପ୍ କରି ତାକୁ ଖାଇବେ। ଏଇ ଲଡ଼ୁ କେତେ ଟଙ୍କା ଲାଗେ ଗୋଟା? ଲଡ଼ୁ ଗୋଟା 10 ଟଙ୍କା। ଏଇଟା 70, ବହେ ରେଟ୍ କହୁଛନ୍ତି ତ। ଏଇଟା 50 କହୁଛ ନବ। ଏଇଟା କ'ଣ କହୁଛନ୍ତି ଏଇ ମିଠାଟା?
ଏଇଟା କେତେ ଟଙ୍କା?
20 ମିଠାଟା ଏଇଟା। ଏଇଟା ସାର୍, ଏଇଟା କେତେ ଟଙ୍କା? 50 ଟଙ୍କା।
ମିଶେଇକିନା 100 ଟଙ୍କା। ଏଇଟା ହେଇଟା ଆଉ ହେଇଟା ହେଇଟା।
ଆଚ୍ଛା, ମିଶି ନେଇଯିବ, ହେଇଯିବ, ଗୋଟେ ନେଇଯାଅ।
100 ଟଙ୍କା।
ଫାଇନାଲ୍ ମାଆଙ୍କର ଦର୍ଶନ ହେଇଗଲା ଆଉ ବହୁତ ଖୁସି ଲାଗିଲା। ଆଉ ମାଆଙ୍କୁ ଆପଣଙ୍କୁ ଦେଖିପାରିଲେ ସେଇଟା ମୋ ମନରେ ଦୁଃଖ, କିନ୍ତୁ ଆପଣମାନେ ଆସିକି ଭିଜିଟ୍ କରିବେ, କାହିଁକିନା ମାଆଙ୍କର କିଛି ସେମିତି ମହତ୍ତ୍ୱ ଅଛି। ସେଥିପାଇଁ ମାଆଙ୍କୁ ପାଇଁ ଭିଡ଼ିଓ ଆମେ କରିପାରୁନୁ କି ଫଟୋ ଉଠାଇ ପାରିବା ନାହିଁ। ସେଇଟା ଆମ ଓଡ଼ିଶା ସଂସ୍କୃତି, ତାକୁ ବଞ୍ଚାଇ ରଖିବା। ଆଉ ମାଆଙ୍କ ବିଷୟରେ କିଛି କହିବି ତ ଆଗକୁ ଚାଲନ୍ତୁ ଦେଖିବା କ'ଣ। ଜୟ ମା କାଳିଜାଇ। ତ ଆମ ବୋଟ ଏଇଟା ଦେଖନ୍ତୁ ଲାଗିଲା।
ଆସିଲେ ସମସ୍ତେ ଭାଇ କି ମାର।
ଭାତ ଖାଇବା ଇଚ୍ଛା ହଉନି, ଏଇଟା ଖାଲି ଖାଇବୁ, ପୁଣି ବାନ୍ତି ହବ ରେ ବୋ, ହେଲା। ଜୟ ମା କାଳିଜାଇ କି ଜୟ। ଟିକେ ବୁଲେଇ ଦିଅନ୍ତୁ ଆମକୁ। Catch it, catch it, guys, catch it, catch it. ମା କାଳିଜାଇଙ୍କ ପାହାଡ଼ ଚାରିପଟେ ବୁଲୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ନଜାରା। ଏଇପଟୁ ଆସିଲୁ ଆଜି ଆମେ ପୁରା ଗୋଟେ ରାଉଣ୍ଡ ମାରିଦେଲୁ ମା କାଳିଜାଇଙ୍କ ପାହାଡ଼କୁ, ଆଉ ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଆଉ କଣ। ଜୟ ମା କାଳିଜାଇ। ଭାଉଜ, ତମେ ଯେ କାନ୍ଦୁଥିଲ ଦେଖିଲା, ତମେ ବି ଡରୁନ, ମାନେ ତମେ ଖାଇବାକୁ ଦଉଛ। କ'ଣ କିଛି ଏକ୍ସପିରିଏନ୍ସ କହିବ?
ଭଲ ଲାଗିଲା ନା? ଡୁନା ଆମର ଭୁଲ କରିଦେଲା, ଝିଅ ଆଇଥିଲେ କେତେ ଖୁସି ଲାଗିଥାନ୍ତା।
ସେଇଟା ସେ ବୁଝିଥାନ୍ତେ କେତେ ଖୁସି।
ଆଉ ଫାର୍ଷ୍ଟ ଟାଇମ୍ ଆଇଲି ମୁଁ ହେଉଛି ପ୍ରାଇଭେଟ ବୋଟ୍ରେ, ଏତିକି ଛାଡୁଛି ଆମର 1 ଇଞ୍ଚ ପାଣିଟା, ଡର ଲାଗିବ ଆହୁରି।
ସେ ବହିରେ ଯାହା ପଢିବା କଥା ଆଉ।
ଯିଏ ମାନେ ପ୍ରେତ ହେଇ ବୁଲୁଥିଲେ, ସେ ଠାକୁରାଣୀ ଅଛନ୍ତି ଏବେ?
ହଁ, ସେଇ।
ସିଏ ଏବେ ଠାକୁରାଣୀ?
ହଁ, ସିଏ ଏବେ ଏକା।
ଆଚ୍ଛା।
ଏମିତି କାଳକ୍ରମରେ ଆସ୍ତେ ଆସ୍ତେ ସ୍ଥାପନା ହେଲା। ଆଉ ତା ବାପା ନା ମା ନା ସବୁ ସାକ୍ଷାତକାରରେ କହୁଥିଲେ ଅଛନ୍ତି। ସାବିତ୍ରୀ ଅମାବାସ୍ୟା ହେଲେ ଭାର ଆଣିକି ଦଉଛନ୍ତି କିଏ ଜଣେ। ହଁ, ଯାହାର ଯାହାର ମାନସିକ ପୂର୍ଣ୍ଣ ହେଲା, ସେ ତିଆରି କଲେ।
ବାପା ଛାଡ଼ି ନଉଥିଲେ ଝିଅକୁ?
ନଉଥିଲେ ଝିଅକୁ। ଡଙ୍ଗାରେ ବସିକି ମେଘ ପବନ ଜୋର ଆସିଲା। ଆଉ ନାଉରୀର କାତ ପାଇଲା।
ପାଇଲାନି।
ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଡଙ୍ଗା ବୁଡ଼ିଲା, ଡଙ୍ଗା ଭାସିଲା, ନାଉରୀ ବାପା ଆସିଲେ। କିନ୍ତୁ ଝିଅ ଆଉ ଆସିଲା।
ତ ଫାଇନାଲି ୱିଡ୍ରଲ୍ ହେଇଗଲ ସମସ୍ତେ। ଆସନ୍ତୁ ଆସନ୍ତୁ, ଦେଖିବା କ'ଣ ସବୁ ତ ମାଗଣାରେ ମିଳିଯାଇଥିବ। ଆଉ ଆଜ୍ଞା କୋଉଠିକି? ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ପୁରା ଭଲ ଭଲ ଗଲୁ, ଭଲ ଭଲ ପଳେଇ ଆସିଲୁ। ଖଟା ନାଇଁ ମୋ ଖଟା ଲାଗୁଛି ମତେ।
ନାଇଁ।
ଥାଉ ଥାଉ।
କୁଲା ପୁରା ଖଟା ମିଠା ରହିବ।
ହଁ, ଥାଉ।
ଖାଇବ ଗୋଟେ? ତାହେଲେ ଗୋଟେ ସେ ଚାଖୁ।
ନାଇଁ, ଆଉ ଦେବି।
10 ଟଙ୍କା।
କଣ ଗୋଟେ ଗୋଟେ ପଡିବ 10 ଟଙ୍କାର ଖୋଳି କେତେ ହବ ତ ଖାଇପାରିବ।
ହଁ, ସେଇଥିରୁ ଗୋଟେ ଦେଇଦିଅ, ସେଇଥିରୁ ଗୋଟେ ଦେଇଦିଅ।
ଦିଅନି, ଆଉ ଦିଅନି, ଆଉ 10 ଟଙ୍କା।
ସାଙ୍ଗମାନେ, ଫାଇନାଲି ଏଇ ଭିଡ଼ିଓଟି ଆମେ ଏଇଠି ସାରୁଛେ। ତ ଆପଣଙ୍କୁ ମା କାଳିଜାଇଙ୍କ ବିଷୟରେ କହି ରଖିବାକୁ ଚାହିଁବି, କାଳୀ ଆଉ ମା ଦୁଇ ଜଣ ଦୁଇଟା ପୋଥି। ତ ପାରିକୁଦର ଏକ ପୁଅକୁ ଯାଇ ବାହାଘର ହେଇଥିଲେ। ଯାଇ ଯିଏ, ସେ ହେଉଛନ୍ତି ବାରପୁରର ଝିଅ। ତ ସିଏ ପାରିକୁଦର ଏକ ପୁଅକୁ ବାହାଘର ହେଇଥିଲେ। ତାଙ୍କ ବାପା ତାଙ୍କୁ କରୁଥିଲେ ଆର ଗାଁକୁ ନଉ ଛାଡ଼ିବା ପାଇଁ। ତ ସେ ନେଲା ବାଟରେ ଅଧା ମଝିରେ ଯେଉଁଠି ଗଣ୍ଡ ଅଧିକା ଅଛି, ଯେଉଁଠିକି ଆମର ମା କାଳିଜାଇଙ୍କ ପାଖରେ ସେଇଠି ଗଣ୍ଡ ଅଧିକା ଅଛି, ମାନେ ବହୁତ ଗଭୀର ଅଛି। ତ ସେଇ ଜାଗାରେ କ'ଣ ହେଲା, ମାନେ ବହୁତ ଝଡ଼ ପବନ ଆସିଲା, ପୁରା ଝଡ଼ ବତାସରେ ତାଙ୍କ ଡଙ୍ଗା ଉଲଟିଗଲା। ଉଲଟିଗଲା ଫଳରେ କ'ଣ ହେଲା ନା, ଆମର ଯାଇ ଯିଏ ସେ ମାନେ ସେତେ ବୁଡ଼ିଗଲେ, ତାଙ୍କ ବାପା ବି ବୁଡ଼ିଗଲେ ଆଉ ନାଉରିଆ ବୁଡ଼ିଗଲେ। ନାଉରିଆକୁ ତାଙ୍କ ବାପା ବଞ୍ଚିଗଲେ, କିନ୍ତୁ ଯାଇଙ୍କୁ ଆଉ ଖୋଜିକି ପାଇଲେନି। ତାଙ୍କର ଖାଲି ଉଢ଼ଣୀ ସେସବୁ ଭାସୁଥିଲା, ଯାଇଙ୍କୁ ପାଇଲେନି। ମାଛ ମାରୁଛନ୍ତି ଯେଉଁମାନେ, ସେମାନେ ସକାଳୁ ଯାଆନ୍ତି, ସନ୍ଧ୍ୟା ଫେରନ୍ତି। ସନ୍ଧ୍ୟା ଟାଇମ୍ରେ ମଣିଷର କାନ୍ଦ, ମଣିଷର ହେଉଛି କ'ଣ କହିଲେ ସ୍ୱର ଶୁଭେ। ତ ସେ ବହୁତ ଦିନ ଗଲା, ବହୁତ ଦିନ ଗଲା ପରେ ଯେଉଁ ମାଛ ଧରାଳି ମାନେ ସେମାନେ କ'ଣ କଲେ, ସେଠି ମା କାଳୀଙ୍କୁ, ଆମ ଅଧିଷ୍ଠାତ୍ରୀ ଦେବୀ ଆମ ହିନ୍ଦୁ ଧର୍ମର, ତ ମା କାଳୀଙ୍କୁ ଆଉ ଯାଇଙ୍କୁ ତାଙ୍କୁ ମାନେ ସେଠି ହେଉଛି କ'ଣ କହିଲେ ଗୋଟେ ସ୍ୱରୂପରେ ତାଙ୍କୁ ସେଠି ପୂଜା ଅର୍ଚ୍ଚନା କଲେ। ନିଜର ସ୍ୱରୂପ, ଆମେ ଯାଉଛୁ ମାଛ ମାରିବା ପାଇଁ, ଫେରୁଛୁ, ଯଦି ବିପଦ କିଛି ନ ଆସୁ, ସେଥିପାଇଁ ତାଙ୍କ ସୁରକ୍ଷା ପାଇଁ ସେ ତାଙ୍କୁ ସେଠି ଅବସ୍ଥିତ କଲେ ପ୍ରତ୍ୟକ୍ଷ ଦେବୀ। ତାପରେ ଏବେ ପର୍ଯ୍ୟନ୍ତ ବି ମାନେ ଯଦି ଆମେ ସେ ଯଦି ସକାଳୁ ସେ ମାଛ ମାରିବା ପାଇଁ ଯାଉଛନ୍ତି, ସନ୍ଧ୍ୟାବେଳକୁ କୌଣସି ପୂଜାରୀ, କୌଣସି ମାଛ ଧରାଳି କିମ୍ବା କୌଣସି ଦର୍ଶକ ତ କେହି ବି ରହନ୍ତି ନାହିଁ ସନ୍ଧ୍ୟାବେଳକୁ। କାହିଁକିନା ସେଠି କୁହାଯାଏ କି ମା ଯାଇଙ୍କର ସ୍ୱର ଶୁଣିବାକୁ ମିଳେ। 1717 ମସିହାରେ ପାରିକୁଦର ରାଜା ଜଗନ୍ନାଥ ମାନସିଂହ ମନ୍ଦିରଟିକୁ ବନେଇଥିଲେ। ଯାଇ ମାଙ୍କର ନାଁ ରହିଲା କାଳିଜାଇ। ତ କାଳୀ ହେଲେ ସତୀ ଦେବୀ ଆଉ ଯାଇ ହେଲେ ସେଠିକାର ଝିଅ, ଝିଅ ବୁଡ଼ି ଯାଇଥିଲେ। ତ ତାଙ୍କୁ ଦେବୀଙ୍କ ରୂପରେ ପୂଜା କରାଯାଉଛି ମା କାଳିଜାଇ, ସେ ରକ୍ଷା କରନ୍ତି। ତ ଆଜି ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ କିଛି କହିବାକୁ ରଖିବାକୁ ଚାହେଁ ପୂର୍ବ ଭିଡ଼ିଓ ବିଷୟରେ, ଚିଲିକା ଢାବା। ଚିଲିକା ଢାବା ଦେଖନ୍ତୁ, ମୋତେ ଯାହା ଲାଗିଲା ମୁଁ ସେଇଆ କହିଲି। ଦେଖନ୍ତୁ, ସେ ଗୋଟେ ଢାବା ଖୋଲିଛନ୍ତି, ତ ତା ଭିତରେ କେତେବେଳେ କେଉଁ ମିସ୍ତ୍ରୀ ହେଉଛନ୍ତି ମୁଁ ଆଜ୍ଞା ଜାଣିନି। ଆମେ ବି ଯେତେବେଳେ ରୋଷେଇ କରୁଛେ, ତ ସଦାବେଳେ ଆମର ସେମ୍ ଟେଷ୍ଟ ରହୁନି। ଦେଖନ୍ତୁ, ମୁଁ ଯେତେବେଳେ ଖାଇଲି ସେତେବେଳେ କିଛି ଅଲଗା ମିସ୍ତ୍ରୀ ଥାଇପାରନ୍ତି ଅଥବା ସେଇ ମିସ୍ତ୍ରୀ ଭଲ ଟେଷ୍ଟ ବନେଇ ଥାଇପାରନ୍ତି। ତ ଆପଣ ଯେଉଁ ଖାଇଛନ୍ତି, ଆପଣଙ୍କୁ ଭଲ ମିଳିନି ଖାଇବାଟା। ଆପଣ ଯେଉଁ ଲେଖିଛନ୍ତି ଫାଲତୁ ଭିଡ଼ିଓ, ବହୁତ ଖାଇବା ଖରାପ, ଠିକ୍ ଅଛି, ଆପଣଙ୍କୁ ଯେଉଁଟା ଲାଗିଲା ସେଇଟା କହିଲେ। ମୁଁ ସେଥିରେ ମାନେ କ'ଣ କହିଲେ, ମୁଁ ଲଭ୍ ଲାଇକ୍ ଦେଇଦେଇଛି, କଂଗ୍ରାଚୁଲେସନ୍ ଲାଇକ୍ ଦେଇଦେଇଛି। ମୋତେ କିଛି ଫରକ ପଡ଼ୁନି, କାହିଁକିନା ତ ଆପଣଙ୍କୁ ଯେଉଁଟା ଲାଗିଲା ସେଇଟା ଆପଣ କହିଲେ, ମୋତେ ଯେଉଁଟା ଲାଗିଲା ମୁଁ ସେଇଟା କହିଲି। ଯେଉଁଠି ଫୁଡ଼୍ ବ୍ଲଗ୍ କରେ, ସେଠି ମୁଁ କେଉଁଠି ନାଁ ଅଛି, କେଉଁଠି ନାଁ ନାହିଁ, ସେସବୁ ମୁଁ ମ୍ୟାଟର୍ କରେନି। ମୁଁ ଦେଖେ ଟେଷ୍ଟ ସେଇ ଟାଇମ୍ରେ କେମିତି, କାହିଁକିନା ମୋ ସାଙ୍ଗ ଗୋଟେ ଢାବା ଦେଇଛି, ମୁଁ ଜାଣିଛି ଯେ ମିସ୍ତ୍ରୀ କେମିତି ପଳାଉଛନ୍ତି, କେମିତି ଆସୁଛନ୍ତି। କାହିଁକିନା ଆଜି ଜଣେ ମିସ୍ତ୍ରୀ ଥିବେ, ତାଙ୍କର କ'ଣ ଅସୁବିଧା ହେବ, ସେ ପଳେଇବ, କାଲି ପୁଣି ସେ ଆଉ ଜଣକୁ ଖୋଜିକି ନେଇ ଆସିବ। ତ ଏମିତି ଢାବା ମ୍ୟାନେଜ୍ କରେ ମୋ ସାଙ୍ଗ। ତ ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ମାନେ କେତେ ଲୋକ ମିସ୍ତ୍ରୀ ଥିବେ ସେଇଟା ମୁଁ ଜାଣିନାହିଁ, କିନ୍ତୁ ମୋତେ ଟେଷ୍ଟ ଭଲ ଲାଗିଲା, ମୁଁ କହିଲି ଆଜ୍ଞା। ଆଉ ସେ ଭିଡ଼ିଓ ଟିକେ ଦେଖିନାହାନ୍ତି, I button click କରି ଦେଖିନିଅନ୍ତୁ।
ଚିଲିକା ଢାବାର ଫୁଡ଼ ରିଭ୍ୟୁ। ମା କାଳିଜାଇଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଆଉ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଓଡ଼ିଶା ସଂସ୍କୃତିକୁ ବହୁତ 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 ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ରହିଲା ଆଜ୍ଞା, ଜୟ ଜଗନ୍ନାଥ। ମା କାଳିଜାଇଙ୍କ ବିଷୟରେ ଯାହା ବି ଟିକେ ଜାଣିଲି, ହାଲକା ଫୁଲକା ଆପଣଙ୍କୁ କହିଦେଲି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ।